ଏଥର କ୍ଲାସରୁମ୍ରେ ଶୁଭିବ ପ୍ରେଜେଣ୍ଟ ସାର୍। ସରସ୍ୱତୀ ପୂଜା ପରେ ଶ୍ରେଣୀଗୃହରେ ପାଠପଢ଼ା। ସ୍କୁଲ ଯିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ସୋମବାରରୁ ନବମ ଏବଂ ଏକାଦଶ ଶ୍ରେଣୀ ପାଠପଢ଼ା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ ସ୍କୁଲ। ଏସ୍ଆର୍ସିଙ୍କ ନିର୍ଦ୍ଦେଶ ପରେ ଏନେଇ ଏସ୍ଓପି ପ୍ରସ୍ତୁତ କରୁଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ପର୍ଯ୍ୟାୟକ୍ରମେ କିଭଳି କ୍ଲାସ୍ ହେବ, ସେ ନେଇ ପ୍ରସ୍ତୁତି ହୋଇଛି। ଏଭଳି ହେଲେ ସରସ୍ୱତୀ ପୂଜା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ସ୍କୁଲ ଖୋଲିବ। ଯାହା ସୂଚନା ରହିଛି, ଫେବୃଆରୀ 17ରୁ 22 ଭିତରେ ସ୍କୁଲ ଖୋଲିବା ନେଇ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ତେବେ ସୋମବାରରୁ ନବମ ଏବଂ ଏକାଦଶ ପାଇଁ ସ୍କୁଲ ଖୋଲିବାକୁ ଯାଉଛି। ଇଂରାଜୀ, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ବିଷୟବସ୍ତୁ ଉପରେ ଅଧିକ ଗୁରୁତ୍ୱ ଦେଇ ସକାଳ 8:30ରୁ 10:30 ଯାଏଁ କ୍ଲାସ୍ ହେବ। ଏଥିପାଇଁ ଯୋଗ୍ୟ ପ୍ରାଥମିକ ସ୍କୁଲ ଶିକ୍ଷକ ଏବଂ ଅବସରପ୍ରାପ୍ତ ଶିକ୍ଷକଙ୍କୁ ପାଠପଢ଼ାରେ ନିୟୋଜିତ କରିବାକୁ ବିଇଓ ଏବଂ ବିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ରବିବାର ଛୁଟି ରହିବ। ରାଜ୍ୟର 48,000 ପ୍ରାଥମିକ ସ୍କୁଲରେ ପାଖାପାଖି 60 ଲକ୍ଷ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି।
ନବମ ଏକାଦଶ ଖୋଲିବା ପାଇଁ ଆମର ନିଷ୍ପତ୍ତି ହେଇଛି, ଆପଣ ଜାଣିଛନ୍ତି, ଯେଉଁଥିପାଇଁ ଆମେ ସମୟ ଦେଇଛୁ 8:30ରୁ 10:30 କରିବା ପାଇଁ କରାହେଇଛି। ଆକ୍ଚୁଆଲି 1ରୁ 8 ଖୋଲିବା ପ୍ରକ୍ରିୟା ଅଛି, ଏସ୍ଓପି ବର୍ତ୍ତମାନ ସେ ସମ୍ପର୍କରେ ପ୍ରସ୍ତୁତ କରାଯାଉଛି। ତେଣୁ ସେ ସମ୍ପର୍କରେ ଯେତେବେଳେ 1ରୁ 8 ସମ୍ପର୍କରେ ଯେତେବେଳେ ନିଷ୍ପତ୍ତି ସରକାର ନେବେ, ତାକୁ ସାମଗ୍ରିକ ଭାବରେ ପୁଣି ତାକୁ ସେ ସମ୍ପର୍କରେ ଚିନ୍ତା କରାହେବ କ'ଣ କରିବା ଉଚିତ।
କରୋନାର ପ୍ରକୋପ କମିଥିବାରୁ ସରସ୍ୱତୀ ପୂଜା ପରେ ସ୍କୁଲ ଖୋଲିବାକୁ ସ୍ୱାଗତ କରିଛି ଅଭିଭାବକ ମହାସଂଘ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀର ଶିକ୍ଷାବର୍ଷ କ୍ୟାଲେଣ୍ଡର ଅଗଷ୍ଟରେ ଆରମ୍ଭ କରିବାକୁ ସଂଘ ଦାବି କରିଛି। ସେପଟେ ନବମ ଏବଂ ଏକାଦଶ କ୍ଲାସ୍ କିଭଳି ଚାଲିଛି, ଏହାକୁ ଦୃଷ୍ଟିରେ ରଖି ମାର୍ଚ୍ଚ ମାସରେ ସ୍କୁଲ ଖୋଲିବାକୁ ଦାବି କରିଛି ଓଷ୍ଟା। ଏପରିକି ନବମ ଏବଂ ଏକାଦଶ ଖୋଲିବା ନିଷ୍ପତ୍ତି ସ୍କୁଲ ଅଧ୍ୟକ୍ଷ ଏବଂ ପ୍ରଧାନ ଶିକ୍ଷକଙ୍କ ଉପରେ ଛାଡ଼ିବାକୁ ଓଷ୍ଟା ପକ୍ଷରୁ ପରାମର୍ଶ ଦିଆଯାଇଛି।
2 ଦିନ ତଳେ ମାନ୍ୟବର ମନ୍ତ୍ରୀଙ୍କ ସହିତ ଏ ବିଷୟରେ ଆଲୋଚନା କରିବାକୁ ଯାଇଥିଲୁ। ଆପଣ ଯଦି ଦେଖିବେ, ଏକାଡେମିକ୍ କ୍ୟାଲେଣ୍ଡରର ଆମେ ପରିବର୍ତ୍ତନ କରିବାକୁ ବାରମ୍ବାର କହି ଆସିଥିଲୁ। ଯଦି ଖୋଲିବେ, ଆମେ ସମର୍ଥନ କରିବୁ। କାହିଁକି ନା ଖୋଲିବାର ଆବଶ୍ୟକତା ଅଛି, 2-3 ମାସ ପାଠ ପଢ଼ିବାର ମଧ୍ୟ ଆବଶ୍ୟକତା ଅଛି 1ରୁ 8 ପିଲାଙ୍କୁ। ଯଦି ଫେବୃଆରୀ ସରସ୍ୱତୀ ପୂଜା ପରେ ଖୋଲିବା ପାଇଁ ସରକାର ନିଷ୍ପତ୍ତି କରୁଛନ୍ତି, ଆମେ ସ୍ୱାଗତ କରିବୁ ବୋଲି ଆଶା କରୁଛୁ।
ସରକାର ନବମ ଏବଂ ଏକାଦଶ ଶ୍ରେଣୀ ଖୋଲିବାର ଦାୟିତ୍ୱ ଅଧ୍ୟକ୍ଷ ଓ ପ୍ରଧାନ ଶିକ୍ଷକ ଉପରେ ଛାଡ଼ନ୍ତୁ। ସ୍କୁଲର ପରିସ୍ଥିତି, ପରିବେଶ ଏବଂ ତାର ଶିକ୍ଷକ ଏବଂ ଶ୍ରେଣୀକକ୍ଷର ଚାହିଦାକୁ ଲକ୍ଷ୍ୟ କରିକିରି ସେମାନେ ଦାୟିତ୍ୱ ନିଅନ୍ତୁ, ସେମାନେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଅନ୍ତୁ କେଉଁ ସମୟରୁ ସ୍କୁଲ ଆରମ୍ଭ କରିବେ ଏବଂ କେଉଁ ସମୟରୁ ସ୍କୁଲ ଶେଷ କରିବେ।
ଧୀରେ ଧୀରେ ସ୍ୱାଭାବିକ ଢଙ୍ଗରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ କ୍ଲାସ୍ ଚାଲିଛି। ନବମ ଏବଂ ଏକାଦଶ ପାଠପଢ଼ା ବି ଚାଲିବ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଫେଲ୍ ବ୍ୟବସ୍ଥା ଉଠିଯାଇଥିବାରୁ ପର୍ଯ୍ୟାୟକ୍ରମେ କ୍ଲାସ୍ କରିବାରେ ଅସୁବିଧା ହେବ ନାହିଁ ବୋଲି ରାଜ୍ୟ ସରକାର ଅନୁଭବ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।